ଜେଜେମା।
ଆ ପୂର୍ଣ୍ଣିମା, ଆ।
ମତେ ଆଶୀର୍ବାଦ ଦିଅ ଜେଜେମା।
ଶୁଣନ୍ତୁ, ଟିକେ ଯାଇକି ଦେଖନ୍ତୁ ନା, ହଳଦୀ ଲଗା ବାଡ଼ୁଅ ପାଣିର ସବୁ ଆରେଞ୍ଜମେଣ୍ଟ ହେଇଛି କି ନାହିଁ। ଗୋଟି ଗୋଟି କରି ସବୁ କାମ ଆମକୁ ସାରିବାକୁ ପଡ଼ିବ।
ରେଖା, ତୁ ସେଥିପାଇଁ ଚିନ୍ତା କରନି। ତୋର ଆଜି ବହୁତ କାମ, ଯା ଅନ୍ୟ କାମ ଦେଖିବୁ, ଯା।
ହଉ ଦିଦି।
ରିୟା, ଶ୍ଲୋକ କୁଆଡ଼େ ଗଲେ?
ମାଉସୀ, ହଳଦୀ ଆଉ ବାଢୁଅ ପାଣି ଗାଧୁଆରେ ପୁଅମାନେ ରୁହନ୍ତିନି, ତମେ କ'ଣ ଜାଣିନ କି?
ନାଇଁ, ମୁଁ ଜାଣିନି, ତୁ ତ ମୋଠୁ ବେଶୀ ଜାଣିଛୁ ନା। ଆରେ ମୁଁ ତାକୁ ସେଥିପାଇଁ ଖୋଜୁନି।
ମାଉସୀ, ତମେ ଆଜି ମୋ ହିରୋଙ୍କୁ ଖୋଜନି।
କାହିଁକି? ଆଜି ତାଙ୍କୁ କାହିଁକି ଖୋଜିବିନି କହ?
ଆଜିର ରିଅଲ ହିରୋ ହେଉଛନ୍ତି ଦିଦିର ବର। ପଚାର ସିଏ କେତେବେଳେ ଆସିବେ। ଗୋଟେ କାମ କର, ତମେ ଯାଇକି ହଳଦୀ ରେଡି କର, ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିବି। ହଳଦୀ ପାଇଁ ମୋର ଅଲଗା ଡ୍ରେସ୍ ହେଇଛି। ଆସୁଛି ମାଉସୀ।
ସକାଳୁଠୁ ମୁଁ ଏପର୍ଯ୍ୟନ୍ତ ଶ୍ଲୋକକୁ ଦେଖିନି, ସେ ତ ଆସିଯିବା କଥା। ଘଟଣାଟା ମୁଁ କିଛି ବୁଝିପାରୁନି। ତାମାନେ ମୋନିକାର ସନ୍ଦେହଟା କ'ଣ ସତ?
କାନ୍ଦନି ଜେଜେମା, ମୁଁ ତମ ହାତ ଗଢ଼ା ମଣିଷ। ମୋଠୁ ଦୂରେଇ ରହିଲେ ତମକୁ ଟିକେ କଷ୍ଟ ହବ, ମତେ ବି କଷ୍ଟ ହବ। ହେଲେ ମୋ ବାବାଙ୍କ ମୁହଁକୁ ଚାହିଁ ସବୁ କଷ୍ଟ ସହିଯିବି, ତମେ ବି ସହିଯାଅ।
ତୁ ମନ ଖରାପ କରନି, ଜଗନ୍ନାଥଙ୍କ ଉପରେ ଭରସା ରଖ। ଏଇ ବାହାଘର ତାଙ୍କରି ଇଚ୍ଛାରେ ହେଉଛି। ତାଙ୍କ ଦରବାରରେ ସବୁବେଳେ ନ୍ୟାୟ ହୁଏ, ଆଉ ତୋ ପାଇଁ ବି ସିଏ ନ୍ୟାୟ କରିବେ। ତୁ ବାପାଙ୍କ ପାଖକୁ ଯାଇଥିଲୁ?
ଯାଉଛି।
ଯା, ଯାହା ହେଲେ ବି ତୁ ତା ଝିଅ। ସେ ଭୁଲ କଲା ବୋଲି ତୁ କାହିଁକି ଭୁଲ କରିବୁ? ଯା।
ଆରେ ସଞ୍ଜୟ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ସକାଳଠୁ କୁଆଡ଼େ ଯାଇଛନ୍ତି ଯେ ମୋତେ କହିକି ବି ଯାଇନାହାନ୍ତି। ଏ ଲୋକଟାକୁ ପାରି ହବନି।
ଅପା, ବେଳ ଗଡ଼ି ଯାଉଛି ପା, ଏ କାମରେ ସମୟ ଲାଗିବ।
ହଁ, ଚାଲ, ମୁଁ ଯାଉଛି।
ଆସ।
ରାଜନ ମହାପାତ୍ର, କ'ଣ ଭାବୁଛୁ? ପ୍ରତିଭା ଚାଲିଗଲା ପରେ ତୁ ଥରେ ବି ସେ ଝିଅ ମୁହଁକୁ ଅନେଇଲୁ ନାହିଁ, ଥରେ ବି ଚାହିଁଲୁ ନାହିଁ। ତାକୁ ଅଶୁଭ କହିଲୁ, ଅଲକ୍ଷଣୀ କହିଲୁ, ଆଉ ତାକୁ ଅବହେଳା କଲୁ। ଏମିତିକି ସେ ବଡ଼ ହେଲା ପରେ ବି କଥା କଥାକେ ତାକୁ ଅପମାନିତ କଲୁ। କିନ୍ତୁ ଦେଖ, ସିଏ ତୋ କଥାକୁ ସମ୍ମାନ ଜଣାଇ ଆଜି ଘରୁ ଯାଉଛି। ହେଲେ ସେ ଯିବାବେଳେ ତାକୁ ଦେବା ପାଇଁ ତୋ ପାଖରେ କିଛି ନାହିଁ। ତୁ ଏକଦମ ନିଃସ୍ୱ, କାଙ୍ଗାଳ। ମୁଁ ତା ବାହାଘର କରୁଛି।
ଥରେ ତୋ ମନକୁ ପଚାରି ଦେଖିଲୁ, ତୋ ମନ କ'ଣ କହୁଛି? ସେ ଝିଅ ତା ଜୀବନ କାଳ ଭିତରେ ତୋତେ ଭକ୍ତି କରି ଆସିଛି, ତୋତେ ସମ୍ମାନ କରି ଆସିଛି, ତୋର ଏତେ ଉପକାର କରିଛି, ତୋ ପାଇଁ ଗୌରବ ବି ଆଣିଛି। ହେଲେ ତା ପ୍ରତିଦାନରେ ତୁ ତାକୁ ଦେଇଛୁ କ'ଣ? ହଁ, ପଚାରିକି ଦେଖ। ଥରେ ନୁହେଁ, ତିନି ତିନି ଥର ସିଏ ତୋ ଜୀବନ ବଞ୍ଚେଇଛି। ତୋ ପାଇଁ ସେ ତା ଜୀବନ ବାଜି ଲଗେଇ ଦେଇଛି। ତାର କ'ଣ କିଛି ପ୍ରାପ୍ୟ ନାହିଁ? ତା ଭଳି ସନ୍ତାନ ଭାଗ୍ୟରେ ଥିଲେ ମିଳେ, ହେଲେ ତୁ ତ ଅଭାଗା। ଆଜି ତୁ ତାକୁ ଏ ଘରୁ ବିଦାୟ ଦେବୁ, ସେଇଟା ବି ତା ଖୁସି ପାଇଁ ନୁହେଁ, ସେଇଟା କରୁଛୁ ତୁ ତୋ ଅହଙ୍କାର ପାଇଁ, ତୋ ଖୁସି ପାଇଁ। କ'ଣ କହୁଛ ତମେ? କ'ଣ ଦେବି ତାକୁ ସେଇଟା ମୁଁ କହିବିନି। ଯଦି ସତରେ ତୋ ଭିତରେ ମଣିଷ ପୁଣି ଅଛି ନା, ତାହେଲେ ନିଜକୁ ପଚାର। ଗୋଟେ ଅହଙ୍କାରୀ ବାପ ଭଳି ନୁହେଁ, ଗୋଟେ ଦରଦୀ ମଣିଷ ହେଇକି ପଚାର, ତୁ ତାକୁ କ'ଣ ଦେଇପାରିବୁ? ଆଉ ଯଦି ତୋ ନିଜ ଭିତରୁ ଉତ୍ତର ନ ମିଳେ, ତାହେଲେ ଜାଣିଯିବୁ ତୁ ନିଃସ୍ୱ ଅମଣିଷ। ଆଉ ଯଦି ତୋ ନିଜ ଭିତରୁ ଉତ୍ତର ନ ମିଳେ, ତାହେଲେ ଜାଣିଯିବୁ ତୁ ନିଃସ୍ୱ ଅମଣିଷ, ତୁ ନିଃସ୍ୱ ଅମଣିଷ। ପୂର୍ଣ୍ଣିମା, କହ।
ଆଜି ମୋ ବାହାଘର ବାବା, ମତେ ଆଶୀର୍ବାଦ ଦବନି?
ତୁ ନିଃସ୍ୱ ଅମଣିଷ, ତୋ ପାଖରେ ଦେବା ପାଇଁ କିଛି ନାହିଁ। ତୁ ପ୍ରତିଭାଙ୍କ ଆଶୀର୍ବାଦ ନେଇଯା, ସେତିକି ତୋ ପାଇଁ ଯଥେଷ୍ଟ।
ଆଉ କିଛି କହିବନି?
ତୁ କ'ଣ ଶୁଣିବା ପାଇଁ ଚାହୁଁଛୁ?
ବାହାଘର ପରେ ମୁଁ ଆଉ ଏଇ ଘରକୁ ଆସିବିନି। ବାହାଘର ପରେ ମୋର କ'ଣ କରିବା ଉଚିତ, କ'ଣ ଉଚିତ ନୁହେଁ।
ଦେଖ, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ ସେ ବିଷୟରେ ତୋର ଜ୍ଞାନ ମୋଠୁ ଯଥେଷ୍ଟ ଅଧିକା, ବିଶେଷ କରି ଏ ଘର ପରିବାର ବିଷୟରେ। ବାକି ଯାହା ରହିଲା ସେଇଟା ରେଖା ଆଉ ତୋ ଜେଜେମା ତୋତେ ବତେଇ ଦେବେ।
ବାବା, ଇଚ୍ଛା ନଥାଇ ବି ମୁଁ ତମ ମନରେ ବହୁତ କଷ୍ଟ ଦେଇଛି।
ନାଇଁ, ଖାଲି କଷ୍ଟ ନୁହେଁ, କିଛି ଖୁସି, କିଛି ସନ୍ତୋଷ ଆଉ କିଛି ଗୌରବ ବି ଦେଇଛୁ। ପ୍ରତିଭାଙ୍କ ସାଙ୍ଗରେ କଥା ହେଲୁଣି?
ନାଇଁ, ମୁଁ ବାହା ହେଉଛି ବୋଲି ତମେ କ'ଣ ତାଙ୍କୁ କହିଛ?
ତୋ ପାଖରେ କାର୍ଡ଼ ତ ନଥିବ? ଗୋଟେ କାର୍ଡ଼ ମୁଁ ଶ୍ଲୋକଙ୍କ ପାଖରୁ ରଖିଥିଲି। ନେ, ଏ କାର୍ଡ଼ଟା ପ୍ରତିଭାଙ୍କ ଫଟୋ ପାଖରେ ଥୋଇ ତାଙ୍କୁ ଜଣେଇ ତାଙ୍କ ଆଶୀର୍ବାଦ ନେଇଯିବ।
ଗୋଟେ କଥା ମାଗିବାକୁ ଆସିଛି।
କିଛି ମାଗିବା ଆଗରୁ ଆଗ ନିଜକୁ ପଚାର, ତୁ ଯାହା ମାଗିବୁ ତାକୁ ଦବାର ଶକ୍ତି ମୋ ପାଖରେ ଅଛି ତ? ଆଜି ଦିନରେ ତୋତେ ମୁଁ ନା କହିବା ପାଇଁ ଚାହୁଁନି।
ମୋ ସାଙ୍ଗରେ ଯାଇ ମାଙ୍କ ଫଟୋ ପାଖରେ ଏ କାର୍ଡଟା ଦେଇ ତାଙ୍କୁ ଜଣେଇ ଦିଅ ଯେ ତାଙ୍କ ଝିଅର ବାହାଘର ତମେ କରୁଛ। ମୋ ମା ଖୁସି ହେବେ।
ଠିକ ଅଛି, ମୋ ସାଙ୍ଗରେ ଆ।
ଭଲ କି ଟିକେ ଛେଚିକି କର।
ମାଉସୀଙ୍କୁ ଏସବୁ ବିଧିବିଧାନ ଜଣାଅଛି, ଦେଖୁନ।
ଶୁଣ, ତୋ ମାମା ବାହାଘରରେ ଏ ଦାୟିତ୍ୱ ମୁଁ ନେଇଥିଲି। ତୋ ମାମାର ମନେ ନଥିବ, କିନ୍ତୁ ମୋର ମନେ ଅଛି। ଆଉ ତୋ ବାହାଘର ବେଳେ ଦାୟିତ୍ୱ ବି ମୁଁ ନେବି।
ଆ। ଉଠ।
Smile please, sir.
ଆଜି ପର୍ଯ୍ୟନ୍ତ ମୁଁ ତମ ଝିଅର କୌଣସି ଇଚ୍ଛା ପୂରଣ କରିନି। କାହିଁକି କରିନି ସେ କଥା ତମେ ଜାଣିଛ। ହେଲେ ଆଜି ତାର ଏ ଅନୁରୋଧ ମୁଁ ଭାଙ୍ଗି ପାରିଲିନି। ତମ ଝିଅର ବାହାଘର କରୁଛି, ତାକୁ ତୁମେ ଆଶୀର୍ବାଦ ଦିଅ। ତମକୁ ବାସ୍ ମୋର କେବଳ ଏତିକି କହିବାର ଅଛି, ଏଇଟା ତମ ଝିଅ ବାହାଘର ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ରହିଲା, ଦେଖିଯିବ।
ମା, ଏବେ ମୋର ଆଉ କିଛି ଦରକାର ନାହିଁ। ମୋ ଜୀବନର ଆଶା ପୂରଣ ହେଇଗଲା। ମତେ ଆଶୀର୍ବାଦ କର ମା।
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଆଖିକୁ ଲୁହ ପଳେଇ ଆସିଲା ରାଜନ। ପୂର୍ଣ୍ଣିମା ପାଇଁ ତମେ ଆଦୌ ଚିନ୍ତା କରନି, ସେ ବହୁତ ଖୁସିରେ ରହିବ।
ଶ୍ଲୋକ, ଆଜି ମୁଁ ଅଛି, ଯଦି ବାହାଘରେ କିଛି ବି ଅସୁବିଧା ହୁଏ ନା, ମୋତେ ଆସି କହିବ। ମୁଁ ଅଛି ମୁଁ।
ସାର୍।
ତମେ ସକାଳଠୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ?
ଆରେ ଗୋଟେ ଜାଗାକୁ ଯାଇଥିଲେ ସିନା କହିବି। ଶ୍ଲୋକ ଆଉ ମୁଁ ୟା ଭିତରେ ସକାଳୁ ତିନି ତିନି ଥର ଭୁବନେଶ୍ୱରଟାକୁ ବୁଲି ସାରିଲୁଣି, ବୁଝିଲ?
ମୁଁ ଫୋନ୍ କଲେ ତମେ ରିସିଭ୍ କରୁନ କାହିଁକି?
ଫୋନ୍ କରିଥିଲ? ଆରେ ରାସ୍ତାରେ ଆମେ ବାଇକ୍ରେ ଯାଉଥିଲୁ ନା, ଶୁଭିନଥିବ।
ତମେ ସକାଳୁ ଏଯାଏଁ ବାଇକ୍ରେ ବୁଲୁଛ?
ଏତେ ଗୁଡ଼ାଏ କାମ କ'ଣ ଏମିତିରେ ହେଇଯିବ ନା କ'ଣ?
ଏଠିକା କାମ କେତେ ଦୂର ଗଲା? ଲଞ୍ଚ ପରେ ରିସର୍ଟରେ ପହଞ୍ଚିବାର ଅଛି, ତ ସେଇ ଅନୁସାରେ ଘଣ୍ଟା ଘଣ୍ଟା ଦେଖିକି ତମେ ସବୁ କାମ ସାର। ଓକେ?
ହଁ, ଆମ କାମ ଟାଇମ୍ରେ ସରିବ। ଏବେ ହଳଦୀ ଆଉ ବାଡ଼ୁଅ ପାଣି ଗାଧୁଆ ଆରମ୍ଭ ହେଇଯିବ। ଏଠା କାମ ସରିଲେ ଗୋଟେ ପ୍ରକାର ଏ କାମ ସରିଲା ବୋଲି ଜାଣ।
ଓକେ।
ଏ ରାଗିଣୀଟା ନିହାତି ଗୋଟେ ଦାୟିତ୍ୱହୀନ। ଆଜି ବାହାଘର ଆଉ ମୁଁ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲି, ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି ଅପଡେଟ୍ ପାଇପାରିଲିନି। ହଁ, ମୁଁ ନିଜ ଆଡ଼ୁ ତାଙ୍କୁ କଲ୍ କରିପାରିବିନି, କାରଣ ସେଠି ସେ ଭିଡ଼ ଭିତରେ ଥିବେ। କିନ୍ତୁ ସେ ତାଙ୍କ ଆଡ଼ୁ ତ କଲ୍ କରିପାରିଥାନ୍ତେ ନା। କୁହ, କ'ଣ ଖବର? ତମକୁ ସକାଳଠୁ ଏପର୍ଯ୍ୟନ୍ତ ହେଲା ଟିକେ ସମୟ ମିଳିଲାନି ଖବର ଜଣାଇବା ପାଇଁ? ତମର ମୋର ଭିତରେ କ'ଣ କଥା ହେଇଥିଲା କି ସେଠି ଯାହା ଯାହା ହେଉଛି ତମେ ମୋତେ ସବୁକିଛି ଅପଡେଟ୍ ଦବ?
ଆରେ ଏପର୍ଯ୍ୟନ୍ତ କିଛି ହେଇ ହିଁ ନଥିଲା, ମୁଁ ତୁମକୁ କହିବି କ'ଣ?
ତାମାନେ ଏବେ କିଛି ହେଇଛି? କୁହ, ଖବର କ'ଣ ହେଇଛି?
ଖବର ହେଲା ପୂର୍ଣ୍ଣିମା ବାହାଘର ଶ୍ଲୋକ ସାଙ୍ଗରେ ହଉନି।
ହଉନି ମାନେ? ତମେ କେମିତି ଜାଣିଲ?
ଶ୍ଲୋକ ଆଜି ସକାଳୁ ଏଇ ବାହାଘର କାମରେ ବୁଲି ବୁଲି ଏଇ ଟିକେ ଆଗରୁ ଆସି ପହଞ୍ଚିଛି। ଏପଟ କାମ କେତେ ବାଟ ଗଲା ସେଇ କଥା ବୁଝିବା ପାଇଁ।
ମିଛ କଥା। ସିଏ ସକାଳୁ ତାଙ୍କ ଘରେ ସବୁ ବିଧିବିଧାନ ସାରିକି ଏବେ ଯାଇକି ପହଞ୍ଚି ଯାଇଛି।
ଆରେ ନାଇଁ, ଆଜି ସକାଳୁ ସଞ୍ଜୟ ତା ସହିତ ଅଛନ୍ତି। ଦି ଜଣ ଯାକ ମୋଟର ସାଇକେଲରେ ବୁଲି ବୁଲି ସବୁ କାମ ତୁଟେଇ ଏବେ ଆସି ପହଞ୍ଚିଛନ୍ତି।
ତମେ ସିଓର ତ?
100% ସିଓର।
ତାହେଲେ ତମେ ଯୋଉ ପ୍ଲାନ୍ଟା କରିଛ ସେଇଟା
ଆରମ୍ଭ ହବ। ଆରେଞ୍ଜମେଣ୍ଟଟା ଫାଇନାଲ ଷ୍ଟେଜରେ। ଆଉ କିଛି ସମୟ ପରେ ଘର ଲୋକମାନେ ହସ୍ପିଟାଲ ଧାଇଁବେ।
ମୋର କେବଳ ସେତିକି ହିଁ ଦରକାର। ସେ ଝିଅ ମୋତେ ବହୁତ ଜଳେଇଛି। Best of luck.
Okay, ରଖୁଛି।
ସରି ରାଜୁ, ତମ ବଡ଼ ଝିଅ ବାହାଘର ଆଜି ହେଇପାରିବନି, ହୁଏତ ଆଉ କେବେ ବି ହେଇପାରିବନି। ଆଗ ଏଇଟାକୁ ସମ୍ଭାଳ, ଆଗକୁ ବଡ଼ ଧକ୍କା ଅଛି।
ଦିଦି କୁଆଡ଼େ ଗଲା? କହିଲା କ'ଣ ନା ସବୁ ଦାୟିତ୍ୱ ମୋର, ଦେଖିଲା ବେଳକୁ ଏଠି ସମସ୍ତେ ଅଛନ୍ତି, ସିଏ ହିଁ ନାହିଁ।
ମୁଁ କୁଆଡ଼େ ଯାଇନି, ଏଇଠି ଅଛି। ଶୁଣ, ପୂର୍ଣ୍ଣିମାକୁ ରେଡି କରିକି ନେଇକି ଆ, ଆମେ ହଳଦୀ ନେଇକି ଯାଉଛୁ।
ହଉ, ତମମାନେ ଯାଅ, ମୁଁ ପୂର୍ଣ୍ଣିମାକୁ ନେଇକି ଯାଉଛି।
ତମମାନେ ସମସ୍ତେ ଚାଲ, ମୁଁ ହଳଦୀ ନେଇକି ଯାଉଛି, ଯା।
ଆରେ, ହଳଦୀ ଯଦି ମୁଁ ନେଇକି ଯିବି, ପରେ ସମସ୍ତେ ମୋତେ ହିଁ ଦାୟୀ କରିବେ। ନାଇଁ ନାଇଁ, ଆଉ କାହା ହାତରେ ପଠେଇଦେଲେ ଖସିବା ବାଟଟା ମୋତେ ମିଳିଯିବ। ହେଲେ ମୁଁ ତ ସମସ୍ତଙ୍କୁ ଆଗୁଆ ପଠେଇଦେଲି, ମୁଁ କ'ଣ କରିବି ଏବେ?
ଦିଦି,
ହଁ।
ଦିଦି, ତୁ ଟିକେ ଗଲୁ ପୂର୍ଣ୍ଣିମାକୁ ଟିକେ ଶାଢ଼ୀ ପିନ୍ଧେଇଦେବୁ। ଶାଢ଼ୀ ପିନ୍ଧିବାକୁ ସେତେବେଳୁ ଯାଇଛି ଯେ ଯାଇଛି।
ଆରେ, ଆଜି ତାର ହଳଦୀ, ଭଲକି ଟିକେ ସଜବାଜ ହେଉଥିବ, ସେଇଥିପାଇଁ ତାର ଟାଇମ୍ ଲାଗୁଥିବ।
ତୁ ଟିକେ ଯା, ଟିକେ ଶୀଘ୍ର ରେଡ଼ି କରି ତାକୁ ନେଇ ଆସିବୁ।
ଏଇଟା ତ ବଢ଼ିଆ ସୁଯୋଗ।
ମୁଁ ଯାଆନ୍ତେ ଯେ, ହେଲେ ମତେ ବା ସେଠି ଅପେକ୍ଷା କରିଛନ୍ତି।
ହେଲେ ମୁଁ ତ ଏଇ ହଳଦୀ ନେଇକି ଯାଉଥିଲି।
ଦେ ମତେ ଦେ, ମୁଁ ନେଇ।
ଆରେ, ଏଇଟା ତୁ ଆଉ କାହା ହାତରେ ପଠେଇଦେ, ତୋତେ ପରା କିଏ ଅପେକ୍ଷା କରିଛନ୍ତି।
ଆରେ ମୁଁ ସେଇଠିକି ଯିବି, ତୁ ମତେ ଦେଲୁ। ଦେ ଏଇଟା ମୁଁ ନେଇଯାଉଛି, ତୁ ଟିକେ ଯା ପୂର୍ଣ୍ଣିମାକୁ ଜଲ୍ଦି ନେଇକି ଆ, ଯା।
ହଁ। ହଁ। ଏ ମନ ପାଞ୍ଚୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏବେ ଯାହା ହବ ତା ପାଇଁ ଭଲ ଗପଟେ କହିହବ। ସଉତୁଣୀର ଝିଅ ପାଇଁ ସାବତ ମା ମନରେ ଯେଉଁ ଈର୍ଷା ଥିଲା, ଏଇଟା ହେଉଛି ତାର ପରିଣାମ। ଗୋଟେ ତୀରରେ ଦି ଦିଟା ଶିକାର। ମୋନିକା ରାଗିଣୀର ପ୍ଲାନ୍ ସକ୍ସେସଫୁଲ୍ ହେବାକୁ ଯାଉଛି।
ପୂର୍ଣ୍ଣିମା କାହିଁ?
ପୂର୍ଣ୍ଣିମା ସେ ଦିଦି ତାକୁ ନେଇକି ଆସିଛି।
ଆରେ ପୂର୍ଣ୍ଣିମା, ତୁ ଏ ଯାଏ ରେଡି ହେଇନୁ?
ହଁ ମାଉସୀ, ମୁଁ ରେଡ଼ି ହେଇଗଲିଣି।
ରିୟା କୁଆଡ଼େ ଗଲା?
ସେ ଏବେ ମୋ ପାଖରେ ଥିଲା, ତାର ଗୋଟେ କଲ୍ ଆସିଲା, ସେ ଯାଇଛି। ବୋଧେ ତାର କିଏ ସାଙ୍ଗ ଆସିଛି।
ହଉ ଠିକ୍ ଅଛି, ତୁ ଚାଲ, ଏଠା କାମ ସରିଲେ ଆମକୁ ପୁଣି ରିସର୍ଟ ଯିବାକୁ ପଡ଼ିବ।
ମୋର ହେଇଗଲାଣି ମାଉସୀ, ଚାଲନ୍ତୁ।
ଆରେ ବାह, ଆଜି ଆମ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି। ସତରେ ତୁ ବୋଉ ବେଶ ହେଇସାରିଲା ପରେ ନା କେହି ଆଖି ଫେରେଇ ପାରିବେନି।
ବାହାଘର ଦିନ ସବୁ ଝିଅ ସୁନ୍ଦର ଦେଖାଯାଆନ୍ତି ମାଉସୀ, ମୁଁ ବି ଦେଖାଯିବି, ଏଥିରେ ନୂଆ କ'ଣ ଅଛି? ଚାଲନ୍ତୁ।
ହୁଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ